ପ୍ରାକୃତିକ ପ୍ରେମ ଗୋପୀମାନଙ୍କ ପ୍ରତି କରା। ମାନେ ଗୋପୀମାନେ ଅପ୍ରାକୃତ ପ୍ରେମ କୃଷ୍ଣଙ୍କୁ କେମିତି କରିଥିଲେ ସେ କଥା କୁହ।
କହିଲେ ଅପ୍ରାକୃତ ପ୍ରେମ ବୃତ୍ତି ଜୟ ରାଧା ହରି।
ହଁ।
ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ।
ହଁ।
ହରି।
କିରେ ପ୍ରେମ,
ହଁ।
ପ୍ରେମ।
ପ୍ରେମ କେତେ ପ୍ରକାର?
ପ୍ରେମ କେତେ ତୁ କହିବୁ ନା ଆଉ?
ଗୋଟେ ଶାଶ୍ୱତ ପ୍ରେମ,
ହଁ।
ହଁ।
ଗୋଟେ ଅନାବିଳ ପ୍ରେମ,
ଆଚ୍ଛା।
ହଁ।
ଗୋଟେ ଦାହିକ ପ୍ରେମ, ଗୋଟେ ପବିତ୍ର ପ୍ରେମ, ଗୋଟେ ନିର୍ମଳ ପ୍ରେମ, ତୋର ମୋର ପ୍ରେମ।
ହଁ। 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 ଇସ୍।
ଏ ତୋର ତାର କି ପ୍ରେମ?
ଇ ମା କୁତୁ କୁତୁ।
ଠାକୁର ଅଭିରାମ ପରମହଂସ କହିଲେ, ବୋଲା କୃଷ୍ଣ ପାଇଁ କର୍ମ ଯେ କରେ ତାକୁ ବୋଲିବା ପ୍ରେମ,
ତାକୁ ବଳିବା ପ୍ରେମ।
ଦେହ ପାଇଁ ପ୍ରେମ କରିଲେ ତାହା ହୋଇବ କାମ। କହ, ଆତ୍ମା ପାଇଁ, ଜଗତ ପାଇଁ, ସମାଜ ପାଇଁ ଯୋଉ କାମ କରାଯାଏ ତାହା ହଉଛି ପ୍ରେମ।
ତାହା। ପ୍ରେମ।
ପ୍ରେମ।
ଶରୀର ପାଇଁ, ଶରୀର ଚରିତାର୍ଥ କରିବା ପାଇଁ
ଆଚ୍ଛା,
ହେଇ।
ଯେଉଁ କର୍ମ କରାଯାଏ ତାହା ହଉଛି କାମ।
କାମ।
ବୋଲା ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ।
ରାମ।
କହ, ତାହେଲେ ପ୍ରେମ ଯାହା କାମ ସେଇଆ ନୁହଁ ଆଜ୍ଞା।
ନାଇଁ।
ବୋଲା କାମ ନରକୀୟ ପ୍ରେମଟି ସ୍ୱର୍ଗୀୟ କାମ ନୁହେଁ ପ୍ରେମ ପରି।
ପ୍ରେମ ପରି
କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ରଖିଲେ
ସରଗ ନରକ ପରି।
ଆଜ୍ଞା। ତାହେଲେ କୃଷ୍ଣଙ୍କର ଗୋପୀଙ୍କର କେମିତି ପ୍ରେମ ହେଇଥିଲା?
କେମିତି?
ନାଇଁ, ତାଙ୍କର ଯଦି ଦାହିକ ପ୍ରେମ ହେଇଥାନ୍ତା ତାଙ୍କର ଛୁଆ ପିଲା ଥାନ୍ତେ।
ହଁ। ହଁ।
ଆମର ସ୍ୱାମୀ ସ୍ତ୍ରୀଙ୍କର ଦାହିକ ପ୍ରେମ ଥିବାରୁ ଆମର ଛୁଆ ପିଲା ହଉଛି।
ହଁ। ହଁ।
ତାଙ୍କର ସେଇଟା ଅନାବିଳ ପ୍ରେମ, ସେ ପ୍ରେମରେ ଆବିଳତା ନାହିଁ।
ଆଜ୍ଞା, ଏଇଥିପାଇଁ ଦୀନକୃଷ୍ଣ କହିଲେ, ବୋଲା କୃଷ୍ଣ ଗୋପୀ ବିନୁ
କଣ କହିଲେ?